ଦୈତ୍ୟ ଜଳନ୍ଧରର ଜନ୍ମ ବୃତ୍ତାନ୍ତ। ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର କଥା। ରାଜା ପୃଥୁଙ୍କୁ ଦେବର୍ଷି ନାରଦ ତୁଳସୀ ମହିମା ଶୁଣାଉଥାନ୍ତ। ପୃଥୁ ସେହି ଦିବ୍ୟ ଗୁଳ୍ମର କଥା କହୁ କହୁ କହିଲେ, ଏହି ବୃକ୍ଷ ଜଳନ୍ଧର ଦୈତ୍ୟର ପତ୍ନୀ ବୃନ୍ଦାବତୀର ଆତ୍ମାରୁ ସୃଷ୍ଟି ହୋଇଛି। ପୃଥୁ ଏହା ଶୁଣି କୃତ୍ୟ କୃତ୍ୟ ହୋଇ କହିଲେ, ମୁନିବର, ମୋତେ ଆପଣ ସେହି ଦୈତ୍ୟରାଜ ଜଳନ୍ଧର ଓ ସତୀ ବୃନ୍ଦାବତୀଙ୍କ ଗାଥା ଶୁଣାନ୍ତୁ। ତହୁଁ ନାରଦ ପୃଥୁଙ୍କୁ ପ୍ରଥମେ ଦୈତ୍ୟ ଜଳନ୍ଧରର ଜନ୍ମ ବୃତ୍ତାନ୍ତ କଥା ଶୁଣାଇଲେ। ଏକଦା ସୁରପତି ଇନ୍ଦ୍ର ବହୁ ଧନରତ୍ନ ସହ ଦେବ ଗୁରୁ ବୃହସ୍ପତିଙ୍କୁ ସାଥ କରି ଭଗବାନ ଶଙ୍କରଙ୍କ ଦର୍ଶନ ଅଭିଳାଷ ନେଇ କୈଳାସରେ ପହଞ୍ଚିଲେ। ଦେବରାଜ ଅଳକାନନ୍ଦା ନଦୀ ପାର୍ଶ୍ୱ ଶିବପୁରୀ କୈଳାସର ଶାନ୍ତକାନ୍ତ ଶୋଭାରାଶି ଦେଖି ପ୍ରୀତ ହେଲେ। ସେ ଦେଖିଲେ, ସହସ୍ର ସହସ୍ର ତପଚାରୀ ଶିବଙ୍କ ଚରଣରେ ଧ୍ୟାନ ଲଗାଇ ତପଶ୍ଚରଣରେ ରତ ଅଛନ୍ତି। ସେଠାରେ ସମସ୍ତ ହିଂସ୍ରଜନ୍ତୁ ହିଂସା ପରିହାର ପୂର୍ବକ ସ୍ୱଚ୍ଛନ୍ଦରେ ବିଚରଣ କରୁଛନ୍ତି। ଶିବପୁରୀର ସୂର୍ଯ୍ୟ ଦେଖି ଇନ୍ଦ୍ର ଭାବିଲେ, ଏହି ଈଶ୍ୱର ସମ୍ପଦର ମୂଲସ ତୁଲ ପାଇଁ ତ୍ରିପୁରରେ କୌଣସି ସମ୍ପଦ ନାହିଁ। ଏହା ଭାବି ଭାବି ମଘବା ଯାଇ ଶିବପୁରୀର ସିଂହଦ୍ୱାରରେ ପହଞ୍ଚିଗଲେ। ମହାଯୋଗୀ ଶିବ ଧନଗର୍ବରେ ମତ୍ତ ହୋଇ ଇନ୍ଦ୍ର ଆସିଛନ୍ତି ଜାଣି ତାଙ୍କ ଗର୍ବ ଗଞ୍ଜନ ପାଇଁ ଜଣେ ଛଦ୍ମବେଶୀ ବୃଦ୍ଧ ରୂପରେ ଆସି ଦ୍ର ଦେଶରେ ବସିଗଲେ। ଇନ୍ଦ୍ର ସେହି ଶୀର୍ଣ୍ଣକାୟ ଦୀନହୀନ ବୃଦ୍ଧଙ୍କୁ ଦେଖି କହିଲେ, ତୁ ଏଠି ବସିଛୁ କାହିଁକି? ତୁ କିଏ? ଜଣେ ଭିକ୍ଷୁକ ନା ଏହି ଶିବପୁରବାସୀ ଜଣେ ଦରିଦ୍ର? ତୁ ଯଦି ଶିବଗଣ ମଧ୍ୟରୁ କେହି, ତେବେ କହ ଶଙ୍କର କାହାନ୍ତି? ମୁଁ ଅମରପୁରୀର ରାଜା ଇନ୍ଦ୍ର, ଶଙ୍କର ଗରିଙ୍କ ଦର୍ଶନ ଅଭିଳାଷ ନେଇ ଆସିଛି। ବୃଦ୍ଧ କିଛି ନ କହି ମୃଦୁହାସ୍ୟ କରି ଚୁପ ରହିବାରୁ ଇନ୍ଦ୍ର କହିଲେ, ତୁ ବଧିର ନା କଣ? ଉତ୍ତର ଦେଉନାହୁଁ କାହିଁକି? ଆରେ ତୋର ଏଡ଼େ ଗର୍ବ, ମୁଁ ସୁରପତି ପଚାରୁଛି, ତୁ କିଛି ଉତ୍ତର ଦେଉନାହୁଁ। ଏହା ଶୁଣି ବୃଦ୍ଧରୂପୀ ଶଙ୍କର ଇନ୍ଦ୍ରଙ୍କୁ ରୁଦ୍ର ରୂପ ହୋଇ ଚାହିଁଲେ। ତାଙ୍କ ଦୁଇ ନୟନ କ୍ରୋଧରେ ଜଳି ଉଠୁଥା। ଏହା ଦେଖି ଶ୍ରୀପତି କ୍ରୋଧଭର ହୋଇ ଶିବଙ୍କୁ ତାଙ୍କ ବଜ୍ରରେ ପ୍ରହାର କଲେ। କୁଳିଶ ଶବ୍ଦରେ ତ୍ରିପୁର କମ୍ପି ଉଠିଲେ। ମାତ୍ର ସେ ବଜ୍ର ପ୍ରହାର ଶିବଙ୍କ ଶରୀର ଭେଦ ନ କରିପାରି ଭୂମିରେ ପଡ଼ିଲେ। ଶିବଙ୍କ କଣ୍ଠ କୃଷ୍ଣବର୍ଣ୍ଣ ହୋଇଗଲା ଏବଂ ବଜ୍ରରୁ ପ୍ରଚଣ୍ଡ ତେଜାଗ୍ନି ନିର୍ଗତ ହୋଇ ଚତୁର୍ଦିଗକୁ ବ୍ୟାପିଗଲା। ଏହି ସମୟରେ ବୃଦ୍ଧ ବେଶଧାରୀ ଶଙ୍କର ରୁଦ୍ରରୂପ ଧରି ପ୍ରକଟ ହୋଇ ବାସବଙ୍କୁ କୋପଦୃଷ୍ଟିରେ ଚାହିଁଲେ। ଶିବଙ୍କ ଉଗ୍ର ରୂପ ଦେଖି ଇନ୍ଦ୍ର ଭୟରେ ଗୁରୁ ବୃହସ୍ପତିଙ୍କ ପଛ ଆଡ଼କୁ ଯାଇ ଲୁଚିଗଲେ। ବୃହସ୍ପତି ଇନ୍ଦ୍ରଙ୍କ ରକ୍ଷାର୍ଥେ ଶିବଙ୍କୁ ଆକୁଳ ମିନତି କରି କହିଲେ, ହେ ତ୍ରିପୁରାରୀ, ହେ ଜଗତାଧିପ, ଇନ୍ଦ୍ର ତୁମ୍ଭଙ୍କୁ ବୁଝି ନପାରି ଦ୍ରୋହ କରିଛନ୍ତି। ତୁମ୍ଭ ମହିମା ଇନ୍ଦ୍ର କାହୁଁ ବା ବୁଝିପାରିବ? ତୋର ମହିମା ଅଗୋଚର, କାହୁଁ ଜାଣିବ ପୁରନ୍ଦର? ହେ ତ୍ରିପୁରାରୀ, ଆପଣ ଏବେ ଶ୍ରୀପତିକୁ ରକ୍ଷା କରନ୍ତୁ। ହେ ସଂରକ୍ଷଣ, ଶରଣାଗତକୁ ଆପଣ ନ ରଖିଲେ ଆଉ କିଏ ବା ରକ୍ଷା କରିବ? ବୃହସ୍ପତି ଅନେକ ସ୍ତୁତି କରିବାରୁ ରୁଦ୍ର ଶାନ୍ତ ହେଲେ। ଇନ୍ଦ୍ର ଶିବଙ୍କ ଚରଣରେ ଶରଣ ଭିକ୍ଷା କଲେ ଏବଂ ଶିବ ତାଙ୍କୁ କ୍ଷମା କରିଦେଲେ। ଇନ୍ଦ୍ର ବୃହସ୍ପତିଙ୍କୁ ଘେନି ସ୍ୱର୍ଲୋକ ଅଭିମୁଖେ ପ୍ରସ୍ଥାନ କଲେ। ଏଣେ ବଜ୍ରାଘାତରେ ଶିବଙ୍କ ଦେହରୁ ଯେଉଁ ଅଗ୍ନି ନିର୍ଗତ ହୋଇଥିଲା, ତାହା ସମସ୍ତ ଭୂମଣ୍ଡଳ ଏବଂ ନଭମଣ୍ଡଳକୁ ଦହନ କରିବାରେ ଲାଗିଲେ। ଶିବ ଏହା ଦେଖି ସେ ଅଗ୍ନିକୁ ତାଙ୍କ ବାମହସ୍ତରେ ଆଣି ଗଙ୍ଗାସାଗର ଠାରେ ସମୁଦ୍ରରେ ପକାଇଦେଲେ। ସେହି ରୁଦ୍ରାଗ୍ନି ସମୁଦ୍ର ଜଳରେ ପଡ଼ିଲାରୁ ତହିଁରୁ ଦିବ୍ୟ ଶିଶୁଟିଏ ଜନ୍ମ ନେଲେ। ଜନ୍ମ ହେବା ମାତ୍ରେ ହିଁ ଶିଶୁଟି ଘୋର ରାବ କରି କାନ୍ଦିବାକୁ ଲାଗିଲ। କ୍ରନ୍ଦନ ଧ୍ୱନିରେ ତିନିପୁର ଥରହର ହେବାକୁ ଲାଗିଲ। ସେ ଶବ୍ଦରେ ଜଳଧି ଉତ୍ତାଳ ତରଙ୍ଗାୟିତ ହୋଇ ଆନ୍ଦୋଳିତ ହେବାକୁ ଲାଗଲ। ଜଳରାଜା ବରୁଣ ଏହା ଜାଣି ଆସି ସେ ବାଳକଟି ପାଖରେ ପହଞ୍ଚିଲେ। ଦିବ୍ୟ ସୁନ୍ଦର ସେ ବାଳକର ଜ୍ୟୋତି ସୂର୍ଯ୍ୟ ସମ ଝଟକୁଥା। ସିନ୍ଧୁ ରାଜ ପିଲାଟିକୁ କୋଳରେ ଧରି ବୋଧ କରିବାରେ ଲାଗିଲେ। ମାତ୍ର ପିଲାଟିର କ୍ରନ୍ଦନ କୌଣସି ମତେ ବନ୍ଦ ହେଉନଥା। ଏଣେ ଜୀଜନ୍ତୁମାନେ ସେ ପ୍ରବଳ ଶବ୍ଦ ଶୁଣି ତ୍ରସ୍ତ ହେଲେ। ବ୍ରହ୍ମା ମରାଳ ବାହନରେ ବ୍ରହ୍ମଲୋକରୁ ଆସି ସେଠାରେ ପହଞ୍ଚିଲେ। ସିନ୍ଧୁ ରାଜା ବ୍ରହ୍ମାଙ୍କୁ ଦେଖି ପ୍ରଣାମ କଲେ। ଶିଶୁଟିକୁ ସିନ୍ଧୁରାଜ ବ୍ରହ୍ମାଙ୍କ କୋଳରେ ଦେଇ କହିଲେ, ଇଏ ହେଉଛି ମୋର ପୁଅ। ଏ ଶିଶୁଟି ଜନ୍ମରୁ ହିଁ କ୍ରନ୍ଦନ କରି ଚାଲିଛି। ଶତ ଚେଷ୍ଟା ସତ୍ତ୍ୱେ ମୁଁ ତାକୁ ଶାନ୍ତ କରିପାରିଲି ନାହିଁ। ଆପଣ ଏହାକୁ ନେଇ ଶାନ୍ତ କରନ୍ତୁ। ସିନ୍ଧୁରାଜଙ୍କ ନିବେଦନ କ୍ରମେ ବ୍ରହ୍ମା ସେହି ପୁଅଟିକୁ ତୋଳି ଧରି କହିଲେ, କ୍ରୋଧ ଶାନ୍ତ କର ବତ୍ସ, କ୍ରୋଧ ଶାନ୍ତ କର। ତୁମେ ଯୁବାବସ୍ଥାକୁ ଫେରିଆସ। ସଂସାରର ସବୁ ଲୋକେ ତୁମକୁ ପୂଜା କରିବେ। ତୁମେ ଚକ୍ରବର୍ତ୍ତୀ ମହାରାଜା ବୋଲାଇବ। ତୁମକୁ ଜିଣିବା ପାଇଁ ଏ ସଂସାରରେ କେହି ବି ସମର୍ଥ ହେବ ନାହିଁ। ବ୍ରହ୍ମା ଏହା କହିବାରୁ କ୍ରନ୍ଦନ ବନ୍ଦ କରି ପୁଅଟି ଗୋଟିଏ ଦିବ୍ୟ ସୁନ୍ଦର ଯୁବକ ରୂପେ ଦଣ୍ଡାୟମାନ ହେଲେ। ଯୁବକଟି ବେଦପତି ବ୍ରହ୍ମାଙ୍କୁ ଆଭୂମ ପ୍ରଣାମ କରି କହିଲା, ହେ ବ୍ରହ୍ମଦେବ, ଆପଣ ମୋତେ ରାଜା କଲେ। ଏକ ଉପଯୁକ୍ତ ମନ୍ତ୍ରୀ ବିନା ମୁଁ କିପରି ରାଜକାର୍ଯ୍ୟ କରିବି? ସାହାଯ୍ୟ ପାଇଁ ମୋତେ ଉପଯୁକ୍ତ ମନ୍ତ୍ରୀ ଜଣେ ଦିଅନ୍ତୁ। ବ୍ରହ୍ମା ଭୃଗୁ ନନ୍ଦନ ଶୁକ୍ରଙ୍କୁ ଡାକି କହିଲେ, ଆପଣ ଏହାଙ୍କ ସାଥେ ମନ୍ତ୍ରୀପଣେ ରହି ଏହାଙ୍କୁ ସାହାଯ୍ୟ କରନ୍ତୁ। ଶିବଙ୍କ ତେଜାଗ୍ନି ମଧ୍ୟରୁ ସାଗରରେ ଜନ୍ମିତ ସେହି ଶିଶୁଟିର ନାମ ଜଳନ୍ଧର। ଜଳରୁ ଜାତ ହୋଇଥିବାରୁ ତାର ନାମ ବେଦପତି ବ୍ରହ୍ମା ରଖିଥିଲେ ଜଳନ୍ଧର। ମହାଦେବ ଦାସକୃତ କାର୍ତ୍ତିକ ମାହାତ୍ମ୍ୟରେ ବ୍ରହ୍ମା ଉବାଚରେ କୁହାଯାଇଛି, ଜଳୁ ଯେ ହେଲୁ ଅବତାର, ନାମ ତୋ ହେଉ ଜଳନ୍ଧର। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।